ଓଡ଼ିଶାରେ ଦିନକୁ ଦିନ ଘଟି ଚାଲିଛି ଅପରାଧ। ଅପରାଧ ତାଲିକାରେ ଏବେ ଓଡ଼ିଶା 1 ନମ୍ବର ସ୍ଥାନରେ। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ହେଉଛି ଡକାୟତି ଆଉ ଲୁଟ୍। କେତେବେଳେ ଘର ଭିତରେ ପଶି ତ କେତେବେଳେ ମନ୍ଦିର ତ କେତେବେଳେ ବ୍ୟାଙ୍କ ଭିତରେ ପଶି ଦୁର୍ବୃତ୍ତମାନେ ବୁଲାଉଛନ୍ତି କଳାକନା। ଆଉ ବର୍ତ୍ତମାନ ରାଜରାସ୍ତାକୁ କରିଦେଇଛନ୍ତି ନିଜର ଆଡ୍ଡାସ୍ଥଳୀ। ରାଜରାସ୍ତାରେ ଯାହାକୁ ଦେଖୁଛନ୍ତି ତାକୁ ଅତର୍କିତ ଆକ୍ରମଣ କରିବା ସହିତ ବନ୍ଧୁକ ଦେଖାଇ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଲକ୍ଷ ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ଜଣେ ବ୍ୟବସାୟୀଙ୍କୁ ବନ୍ଧୁକ ସହ ମାରଣାସ୍ତ୍ର ଦେଖାଇ ଲୁଟି ନେଇଛନ୍ତି ଟଙ୍କା। ଦର୍ଶକ ବନ୍ଧୁ, ପ୍ରଥମେ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଲୁଟମାର କରୁଥିବା, ନିଜକୁ ଏକ ସାମ୍ବାଦିକ କହୁଥିବା ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବେ ଜେଲ୍ ହାଜତରେ ଚକି ପେଶୁଛି। ଅନ୍ୟ ଜଣେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ନରେଶ ପ୍ରଧାନ ନିଜକୁ ଜଣେ ସାମ୍ବାଦିକ କହୁଥିବା ଅଭିଯୁକ୍ତ ନାଁରେ ପୂର୍ବରୁ ମଧ୍ୟ ରାମପୁର ଥାନାରେ ଚାରୋଟି ରଙ୍ଗୀନ ମାମଲା, ଚାରୋଟି ସଙ୍ଗୀନ ମାମଲା ରହିଛି। ସେପଟେ ବେଆଇନ ବନ୍ଧୁକ କାରବାର ଭଳି ମାମଲା ତା ନାମରେ ରହିଛି। ଦର୍ଶକ ବନ୍ଧୁ, ବ୍ୟବସାୟୀ ଅମିତ କୁମାର ପାତ୍ରକୁ ବନ୍ଧୁକ ମୁନରେ ଲୁଟ୍ ଆକ୍ରମଣ ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ସିଆଲ ନାଲି ନିକଟରେ। 5 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଆଉ ମାରଣାସ୍ତ୍ର ଦେଖାଇ 3000 ଟଙ୍କା ଲୁଟ୍ କରିବା ସହିତ ତାଙ୍କୁ ଆକ୍ରମଣ କରି ଦୁର୍ବୃତ୍ତ ଫେରାର ମାରିଥିଲେ। ଆହତ ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ତାଙ୍କ ହାତରେ ଗଭୀର ଆଘାତ ସହ ଗୋଡ଼ରେ ବି ଗଭୀର ଆଘାତ ଲାଗିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ଆକ୍ରମଣ କରିଥିବା ରାମପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ରାମପୁର ପୋଲିସ 3 ଜଣ ଦୁର୍ବୃତ୍ତକୁ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀ ନରେଶ ପ୍ରଧାନ ଏବେ ବି ଫେରାର ଅଛି। ଘଟଣା ଘଟାଇଥିବା ମୁଖ୍ୟ ଅଭିଯୁକ୍ତ ଜଣକ ନିଜକୁ ଏକ ସାମ୍ବାଦିକର ପରିଚୟ ଦେଇ ଚମ୍ପଟ ମାରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ସୂଚନା ମୁତାବିକ ଗତ କିଛି ଦିନ ତଳେ ଅନ୍ଧାରୀବାଞ୍ଜି ଗ୍ରାମର ବ୍ୟବସାୟୀ ଅମିତ ପାତ୍ର ପଣ୍ଡକିଟାଲଠାରେ ଥିବା ଦୋକାନ ବନ୍ଦ କରି ଏକୁଟିଆ ଘରକୁ ଫେରୁଥିବା ବେଳେ ମୁଖା ପିନ୍ଧି 5 ଜଣ ଦୁର୍ବୃତ୍ତ ସିଆଲ ନାଲି ଛକରେ ଅଟକାଇ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଆକ୍ରମଣ କରିଥିଲେ। ଏହି ସମୟରେ ଏକ ଆମ୍ବୁଲାନ୍ସ ଗାଡ଼ି ଆସୁଥିବାରୁ ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ଗୁରୁତର ବ୍ୟକ୍ତିଙ୍କୁ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ଏହି ଘଟଣାକୁ ନେଇ ରାମପୁର ପୋଲିସ ଗତକାଲି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅନ୍ଧାରୀବାଞ୍ଜିର ରମେଶ ସାହୁ, ସୁଲେଇର ଆଶିଷ ପ୍ରଧାନ ଓ ପଣ୍ଡରାପାଳି ଗାଁର ପୂର୍ଣ୍ଣଚନ୍ଦ୍ର ପଣ୍ଡା ବୋଲି ସୂଚନା ମିଳିଛି। ସେପଟେ ମୁଖ୍ୟ ଅଭିଯୁକ୍ତକୁ ଏବେ ବି ଖୋଜୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ନାଁରେ ପୂର୍ବରୁ ମଧ୍ୟ ରାମପୁର ଥାନାରେ ଅଛି ଗଦା ଗଦା କେସ୍। ବର୍ତ୍ତମାନ ପୋଲିସ ଲାଗି ପଡ଼ି ମୁଖ୍ୟ ଅଭିଯୁକ୍ତକୁ ଖୋଜୁଥିବା ସୂଚନା ମିଳିଛି।
ମେହରା ମାନେ ଧରିଥିଲେ, ଜଣେ ଲୋକ ତରୱାଲଟେ ଧରିଥିଲା, ଆଉ ଜଣେ ଗୋଟେ ମାଉଜର ମୋର ମୁଡ଼ରେ ଥୋଇଦେଲା, ଯାହାଦ୍ୱାରା କି ମୁଁ ପଲେଇ ନା ପାରିଲି। ଆଉ ମନୁ 3000 ଟଙ୍କା ନେଇକିରି ପଲେଇଲେ। ଆଉ ଶତ୍ରୁତା ଥିଲା ମୋର ସେଇ ଲୋକମାନେ, ନରେଶ ପ୍ରଧାନ ଆଉ ଯେନ୍ଟା ରମେଶ ସାହୁ, ତାଙ୍କର ସାଙ୍ଗେ ମୋର ଟିକେ ରାଜନୈତିକ ଶତ୍ରୁତା ଥିଲା ପଞ୍ଚାୟତ ଇଲେକ୍ସନ ମ୍ୟାଟର ନେଇକିନା। ଆଉ ସେମାନେ ସେଇ ହିସାବରେ ମୋତେ ଟାର୍ଗେଟ କଲେ। ହଁ, ଆଗରୁ ଆଟେମ୍ପ କରିଥିଲେ, ଏଇଟା ମୋତେ 3 ନମ୍ବର ଥର ହେଲା। ତାପରେ ମୋର ଭାଇକେ ଥରେ ପଞ୍ଚାୟତ ଇଲେକ୍ସନ ସରିଲା ପରେ ପରେ ମୋର ଭାଇକେ ଥରେ ଆଟାକ୍ କଲେ। ଭାଗ୍ୟବଶତଃ ମୋର ଭାଇର ବେଶୀ କିଛି କ୍ଷତି ନାହିଁ।
ସୁବର୍ଣ୍ଣପୁରରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।